ନିରଞ୍ଜନ ଓମେନ୍ସ ମହାବିଦ୍ୟାଳୟରୁ ଆସିଅଛୁ। ଏଠାରେ ପିପୁଲ ବୁଗୁଡ଼ା କଲେଜକୁ ଆସିଅଛୁ। ଆମେ ସମସ୍ତେ ବହୁତ ଆଗ୍ରହର ସହିତ ଆସିଅଛୁ। କବାଡ଼ି ଏଇଟା ଟୁର୍ଣ୍ଣାମେଣ୍ଟ କାଉନସିଲ୍ ହେଉଛି ଆମମାନଙ୍କ ପାଇଁ। ବହୁତ ଆଗ୍ରହ ଅଛୁ, ଭାବୁଛୁ ବିଜୟ ଲାଭ କରିବୁ। ଆମେ ବିଜୟ ଲାଭ କରିବାରେ ଆମକୁ ଆଗକୁ ଭବିଷ୍ୟତରେ ବଢ଼ିବା ପାଇଁ ସରକାର କିଛି ରାଶି ଦେଇଥିଲେ ଆମେ କିଛି ଆନନ୍ଦ ଅନୁଭବ କରିଥାନ୍ତୁ, ଭବିଷ୍ୟତରେ ଆମକୁ କିଛି କାମ ଆସିଥାନ୍ତା।
ଆମେ ମଧ୍ୟ ବହୁତ ଉତ୍ସାହିତ ଅଛୁ ଏହି କାଉନସିଲ୍ ମ୍ୟାଚ୍ ଖେଳିବା ପାଇଁ। ଆମେ ବହୁତ ଆଶା କରି ଆସିଛୁ କି ଆମେ ଏହି ମ୍ୟାଚ୍କୁ ବିଜୟ ହାସଲ କରିବୁ ଏବଂ ଆମେ ଆଗାମୀ ଆମ କଲେଜ ପାଇଁ ଆମ ନାଁ ଗୌରବ କରିବୁ। ଆଉ ଏଇ ବିଜୟ ହାସଲ କରିକି ଆମେ ସରକାରଙ୍କ ତରଫରୁ ଆମର ଭବିଷ୍ୟତ ପାଇଁ କିଛି ପ୍ରୋତ୍ସାହନ ରାଶି ଚାହୁଁଛୁ, ଯୋଉକି ଆମେ ଆମ କଲେଜର ନାଁର ଗୌରବ କରିପାରିବୁ ଆଉ ଆଗାମୀ ଆମ ପିଲାମାନଙ୍କୁ ଆମେ ବହୁତ ଉତ୍ସାହିତ କରିପାରିବୁ।
ପ୍ରତିଯୋଗିତା ପାଇଁ ତ ଆଶା କରୁଛୁ ଆମେ ବିଜେତା ହବୁ। ଆଉ thank you ଆମର ପାର୍ଟିସିପେଟ୍ କରିବା ପାଇଁ।
ନିରଞ୍ଜନ ସରକାରୀ ମହିଳା ମହାବିଦ୍ୟାଳୟ ତରଫରୁ ମୁଁ ପିଲାମାନଙ୍କୁ ନେଇକି ଆସିଛି। କାଉନସିଲ ତରଫରୁ ଯେଉଁ ଆମର ଏଠି ଆୟୋଜନ ହେଇଛି ମହିଳାମାନଙ୍କର କବାଡି ପ୍ରତିଯୋଗିତା, ଆଶା କରୁଛି ପିଲାମାନେ ଭଲ ଖେଳିବେ। ପୂର୍ବଥର ବି ସେମାନଙ୍କର ପ୍ରଦର୍ଶନ ଭଲ ଥିଲା, ଆଶା କରୁଛି ଏଥର ବି ଭଲ କରିବେ। ଅନ୍ୟ ପିଲାମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଯଦି ସରକାର ଏମାନଙ୍କୁ କିଛି ପ୍ରୋତ୍ସାହନ ରାଶି ପ୍ରଦାନ କରନ୍ତି, ତାହେଲେ ଆଶା କରୁଛି ଖେଳାଳିମାନଙ୍କର ଭବିଷ୍ୟତରେ କିଛି ଉନ୍ନତି ହେଇପାରିବ ଏବଂ ସେମାନେ ରାଜ୍ୟ ପାଇଁ ଆଉ ଦେଶ ପାଇଁ ନିଶ୍ଚିତ ଗୌରବ ଆଣିବେ। ଆଉ ଓଡ଼ିଶାର ନାଁ, ଭାରତର ନାଁ ଅଲମ୍ପିକ ସ୍ତରରେ ହଉ, ବିଶ୍ୱ ସ୍ତରରେ ସେମାନେ ନେଇକି ସେମାନଙ୍କୁ ପରିବେଶିତ କରିପାରିବେ। ଧନ୍ୟବାଦ।
Zonal level kabaddi tournament Council of Higher Education ତରଫରୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା କଲେଜ ହୋଷ୍ଟ କଲେଜ ହିସାବରେ ଆଜି ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଅଲ୍ ଓଡ଼ିଶା କାଉନସିଲ୍ ହାୟର ଏଜୁକେସନର 22ଟି ଟିମ୍ ଯୋଗ ଦେବାର ଥିଲା। ବର୍ତ୍ତମାନ ଚାରିଟି ଟିମ୍ ଧରି ଆଜିକାଲି ଷ୍ଟାର୍ଟ ହେଇଛି। ପ୍ରଥମେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିକୃଷ୍ଣ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆଜି ପିଲାମାନେ ନିଶ୍ଚିତ ରୂପେ ଖେଳୁଆଡ଼ ମନୋଭାବ ନେଇ ବର୍ତ୍ତମାନ ଖେଳୁଛନ୍ତି ଏବଂ ଏହି ଖେଳ ମାଧ୍ୟମରୁ, ଖେଳରୁ ସେମାନେ ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବେ। ଆଉ ଆଜିର ଏ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବରେ ମଧ୍ୟ ଆମର ଅଧ୍ୟକ୍ଷ ମହୋଦୟ ପିଲାମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଖେଳୁଆଡ଼ ମନୋଭାବ ନେଇ ପ୍ରତିଯୋଗିତାରେ ଅଂଶଗ୍ରହଣ କର, ହରା ଜିତା ଉପରେ କୌଣସି ପ୍ରକାର ଆଶା ରଖ ନାହିଁ, ହାରିବା ଜିତିବାର ମାନେ ନାହିଁ, କିନ୍ତୁ ଖେଳୁଆଡ଼ ମନୋଭାବ ନେଇ ଖେଳିବା ପାଇଁ ସମସ୍ତ ପିଲାମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ହରିକୃଷ୍ଣ ନାୟକ। ତେଣୁ ବର୍ତ୍ତମାନ ଖେଳ ଆରମ୍ଭ ହୋଇଯାଇଛି। ଦୁଇଟି ଖେଳ ଷ୍ଟାର୍ଟ ହେଇଛି। ଗୋଟିଏ ହେଲା ପିପୁଲ୍ସ କଲେଜ ବୁଗୁଡ଼ା ଏବଂ କବିସୂର୍ଯ୍ୟ କେନ୍ଦୁପଦର କଲେଜ ସହିତ ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଛି। ଆଉ ଆଶା କରୁଛି ପିଲାମାନେ ଏହି ଖେଳ ମାଧ୍ୟମରେ କିଛି ନୂଆ ଜିନିଷ ଶିଖିବେ, ସେମାନେ ଭବିଷ୍ୟତ ନିର୍ଦ୍ଧାରଣ କରିବେ ଆଉ ଖେଳର ଉପକାରିତା ସମ୍ପର୍କରେ ଜାଣିବେ, ଏହା ହିଁ ଆଶା କରୁଛି।
କବାଡ଼ି ଭାରତୀୟ ସଂସ୍କୃତି ସହିତ ଜଡ଼ିଥିବା ଏକ ଖେଳ ଏବଂ ବୁଗୁଡ଼ା କଲେଜ ସବୁ ବର୍ଷ ପରି ବୁଗୁଡ଼ା କଲେଜ ଏ ବର୍ଷ ମଧ୍ୟ ଯୁକ୍ତ ଦୁଇ ସ୍ତରୀୟ ମହିଳା କବାଡ଼ି ଟିମ୍ ଆୟୋଜନ କରିବାର ଦାୟିତ୍ୱ ନେଇଛି ଏବଂ ପିଲାମାନଙ୍କର ଖେଳ ଭଲ ଅଛି ଏବଂ ଉଭୟ ବୁଗୁଡ଼ା ଏବଂ କେନ୍ଦୁପଦର ପ୍ରାୟ ସମାନ ଶକ୍ତି ନେଇ ସେମାନେ ଖେଳୁଛନ୍ତି। ତେଣୁ ମ୍ୟାଚ୍ଟି ଟାଇ ରହିଛି ଏବଂ ନିହାତି ଭାବରେ ବର୍ତ୍ତମାନ ଯାହା କବାଡ଼ିର ନିୟମ ଅଛି ଯେ ବେଷ୍ଟ ଫାଇଭ୍ ରେଡ଼ର ନେଇ ଖେଳାଯିବ ଏବଂ ଏହି ଖେଳ ଏକ ରୋମାଞ୍ଚକର ଖେଳ ନିହାତି ଭାବରେ ହେବ ଏବଂ ଯେଉଁମାନେ ଦକ୍ଷ, ଯେଉଁମାନେ ତାଙ୍କର କୌଶଳ ସଠିକ୍ ଭାବରେ ପ୍ରଦର୍ଶନ କଲେ, ଆପଣ ବି ନିଜେ ଦେଖୁଛନ୍ତି ଯେ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଖେଳ ଟିକେ ଧିମା ଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କର ଅତି ଫାଷ୍ଟ ସେମାନେ ଖେଳ ଜାରି ରଖିଛନ୍ତି ଏବଂ ମୋଟାମୋଟି ଭାବରେ ଯଦି ଦର୍ଶକଙ୍କୁ ଦେଖିବା ଆମେ, ସେମାନେ ଅତି ସକାରାତ୍ମକ ଭାବରେ ନିଜ ଦଳକୁ ସମର୍ଥନ କରିବା ସଙ୍ଗେ ସଙ୍ଗେ ପ୍ଲେୟାରମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହା ହେଉଛି ଜୋନାଲ ସ୍ତରୀୟ ଖେଳ। ଏହାପରେ ସେମାନେ ରାଜ୍ୟସ୍ତରୀୟ, ଯଦି ଏଠି ସେମାନେ ସିଲେକ୍ସନ୍ ହେବେ, ଯେଉଁମାନେ ପ୍ଲେୟାର ସିଲେକ୍ସନ୍ ହେବେ, ସେମାନେ ରାଜ୍ୟସ୍ତରରେ ଖେଳିବେ। ଯଦି ରାଜ୍ୟସ୍ତରରେ ସିଲେକ୍ସନ୍ ହେବେ, ସେମାନେ ଜାତୀୟ ସ୍ତରରେ ଖେଳିବେ ଯୁକ୍ତ ଦୁଇ ସ୍ତରରେ। ତେଣୁ ନିହାତି ଭାବରେ ଏକ ଉଜ୍ଜଳ ଭବିଷ୍ୟତ ଯେଉଁମାନେ ଉଦୀୟମାନ ଖେଳାଳି ସେମାନଙ୍କର ରହିଛି। ଆଉ ଯଦି ନିଜର କ୍ରୀଡ଼ା କୌଶଳ ସଠିକ୍ ପ୍ରଦର୍ଶନ କରିବେ, ତାହେଲେ ସେମାନେ ସଫଳତାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ପାରିବେ। ଦେଖନ୍ତୁ, ଗାର୍ଲସ ଟିମ୍ ମାନେ ତାଙ୍କର ଅତି ପ୍ରତିକୂଳ ବାତାବରଣ ମଧ୍ୟ ଖେଳୁଛନ୍ତି।
ଆମେ ଜାଣିଛେ ଆମ ଅଞ୍ଚଳଟି ହେଉଛି ଏକ ରକ୍ଷଣଶୀଳ ଅଞ୍ଚଳ। ତେଣୁ ଘର, ସମାଜ ସମସ୍ତଙ୍କର ବାଧା ସତ୍ତ୍ୱେ ଯଦି ଗୋଟେ ଝିଅ ପିଲା କବାଡ଼ି ଖେଳିପାରୁଛି, ତାହା ହେଉଛି ଅତ୍ୟନ୍ତ ଉତ୍ସାହର କଥା ଏବଂ ଏଭଳି ଖେଳ ଜାରି ରହିବା କଥା। କାରଣ ଆଜିକାଲି ଝିଅମାନେ ମଧ୍ୟ ସବୁ ପର୍ଯ୍ୟାୟ ଭଳି ଏ ପର୍ଯ୍ୟାୟରେ ଖେଳରେ ମଧ୍ୟ ସେମାନେ ଅତ୍ୟନ୍ତ ଆଗୁଆ ଅଛନ୍ତି ଏବଂ ଏ ଖେଳ ଜାରି ରହିବା ଆବଶ୍ୟକ।